ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁକନ୍ୟା ଚୋରି ଅଭିଯୋଗ। ଏନେଇ ନବଜାତ ଶିଶୁର ବାପା ଥାନାରେ ଅଭିଯୋଗ କରିଛନ୍ତି। ଶୁକ୍ରବାର ସକାଳେ 9:15ରେ ବୀରମହାରାଜପୁର ଷଣ୍ଢା ଗାଁର ସନ୍ତୋଷିନୀ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। କିନ୍ତୁ ଶଯ୍ୟା ଅଭାବରୁ ମା ଏବଂ ଶିଶୁ ଉଭୟେ ପ୍ରସୂତି ୱାର୍ଡର ବାରଣ୍ଡାରେ ଚିକିତ୍ସିତ ହେଉଥିଲେ। କାଲି ସକାଳେ ଜଣେ ମହିଳା ଶିଶୁଟିକୁ ଧରିବା ବାହାନାରେ କୁଆଡ଼େ ନେଇ ଫେରାର ହୋଇଯାଇଥିଲେ। ଶିଶୁ ଚୋରି ସମ୍ପର୍କରେ ପରିବାର ପକ୍ଷରୁ ସଦର ଟାଉନ ଥାନାରେ ଅଭିଯୋଗ ହୋଇଛି। ତେବେ ଏଭଳି ଅଭିଯୋଗକୁ ସ୍ୱୀକାର କରିବା ସହିତ ଘଟଣାର ପୋଲିସ ତଦନ୍ତ କରୁଥିବା ନେଇ କହିଛନ୍ତି ସିଡିଏମ୍ଓ।
କାଲି ଛୁଆଟା ଜନ୍ମ ହେଲା ଆର୍ ଆଜି 8:30ରେ ସେ ଗୋଟେ ଝିଅଟେ ଚୋରେଇକିରି ପଲେଇ ଯାଇଛି ଆଜ୍ଞା। ଚୋରି ହେଇଛେ 8:30ରେ। ଯାତ୍ରିକମାନଙ୍କୁ ବି ସବୁକୁ କହୁଛେ ଯେମିତିକିରି ସେ ତାକେ ଚିହ୍ନୁ ଆର୍ ମୋର୍ ପାସ୍କେ ଆନୁ ଏତ୍କି ମୋର୍।
ନିଜେ ଆଇଆଇସି କେସ୍ ତଦନ୍ତ କରୁଛନ୍ତି। ଆଉ ଗୋଟେ ସ୍ପେଶାଲ ଟିମ୍ ଦେଇକି ବିଭିନ୍ନ ଆଡ଼େ ପଠା ହେଇଛି ଆଉ ସିସିଟିଭି ଫୁଟେଜ୍ ମଧ୍ୟ ସେଥିରେ ଅଛି। ସେ ସିସିଟିଭି ଫୁଟେଜ୍ ବିଭିନ୍ନ ପ୍ରକାର ତର୍ଜମା କରାଚାଲିଛି। ନିଶ୍ଚିତ ଭାବରେ ପ୍ରକୃତ ରହସ୍ୟ ଜଣାପଡ଼ିଯିବ ଏବଂ ସେ ଛୁଆ ମଧ୍ୟ ରିକଭରି ହେଇଯିବ।